କୋଉ ଗାଁ ପୁଞ୍ଜା? କୋଉଠି? ଏଇଟା ହେଉଛି ନଳିହାଡ଼ ବୋଲି ଗୋଟେ ଗାଁର। ସାଙ୍ଗମାନେ, ଏଠି ଗୋଟେ ତାଡ଼ି ଦୋକାନ ଅଛି। ଖରା ଦିନକୁ ତାଡ଼ି ପାଗୁଡ଼ା କେମିତି ଲାଗିବ? କେମିତି ଲାଗିବ ମାମା ଖରା ଦିନ? ମାମା, ଆଜି ଆମର ଖାଇବା କ'ଣ ନେଲେ? କ'ଣ ହେଇଛି?
ଦହି ହାମୁ ଭଜା ଭଜା।
କ'ଣ ଏ ପାଟଟା ଯୋଉ କରୁଛନ୍ତି କ'ଣ ଭୀମ? ସାଙ୍ଗମାନେ, ଏ ଗାଁଟା ହେଉଛି ଅଲାରିଗଡ଼। ଦେଖାଯାଉଛି କେତେ ସୁନ୍ଦର ବଡ଼ ଦାଣ୍ଡ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି ସାଙ୍ଗମାନେ। ଖରା ପଡ଼ିଲାଣି, ଏବେ ହେଲାଣି 11ଟା। ଆଉ ନଦୀର ଏମିତିକା ହାଲଚାଲ ଦେଖ, ଭାଇମାନେ ମଇଁଷି ଫଇଁଷି ଇଏ କରୁଛନ୍ତି, ଆଉ ସେଠି କିଛି ଭାଇମାନେ ଗାଧା ବାଧା କରୁଛନ୍ତି। ଆଉ ଏପଟ ସାଇଡ଼୍ରେ ସାଙ୍ଗମାନେ ଏମିତିକା ସକାଳୁ ସକାଳୁ ଆସିଛନ୍ତି ନିଜ ନିଜ ମଇଁଷି ଫଇଁଷି ଗାଧା ବାଧା କରିବା ପାଇଁ। ଗୋଟେ ସୁନ୍ଦର ପରିବେଶ ନଦୀର ଗୋଟେ। ସାଙ୍ଗମାନେ ଦେଖୁଛନ୍ତି, ସେଠି କେତେ ପମ୍ପୁ ଘର ଦୁଇ ତିନିଟା ଅଛି ଏମିତିକା। ସାଙ୍ଗମାନେ, ଏବେ ଖରାରେ ବାହାରି ପଡ଼ିଲୁ ଆମେ ଟିକେ ଗୁଆ କହିବା ପାଇଁ ଆମ ଭାଇର। ଏଠି ମାମା ଅଛନ୍ତି, ମାମାର ମୋର ବାହାରିଲୁ। ତ ଆଜି କେଉଁ କେଉଁ ଗାଁ ଯିବେ ଆପଣମାନେ ତ ଜାଣିବେ। ଚାଲନ୍ତୁ ଷ୍ଟାର୍ଟ କରୁଛୁ। କ'ଣ ଯା ଆଜ୍ଞା, କ'ଣ ଯା? ଭାତ ଡାଲି। ଆମେ ଭାବିଲୁ ଦହି ବୋଲି। ସାଙ୍ଗମାନେ, ଏ ଗାଁଟା ହେଉଛି ରଙ୍ଗୁଣୀପଲ୍ଲୀ। ଆଉ ଗାଁ ମୁଣ୍ଡରେ ଗୋଟେ ସୁନ୍ଦର ମନ୍ଦିରଟି ଅଛି, ଆଉ ଗୋଟେ ବର ଗଛ ଅଛି, ଆଉ ଏମିତିକା ଗୋଟେ ବନ୍ଧ ଅଛି। ଭାଇମାନେ ଗାଧା ପାଧା କରୁଛନ୍ତି। ସକାଳର ସୁନ୍ଦର ଦୃଶ୍ୟ ସାଙ୍ଗମାନେ। ସାଙ୍ଗମାନେ, ଏଇଟା ହେଉଛି ସାତପାଣ୍ଡିଆ। ଆଉ ଦେଖ, ଗୋଟେ ସୁନ୍ଦର ମୂର୍ତ୍ତି ଅଛି। ବେପାରୀ ଭାଇମାନେ ଆମର ଆସିଗଲେଣି। ଆଉ ଗାଁର ଏମିତି ପରିସ୍ଥିତି ଦେଖ, ପୁରା ନଡ଼ିଆ ଗଛ ଅଛି ଗାଁରେ, ପୁରା ଖରା ଫରା ହେଉଛି ଗାଁଟା। ସାଙ୍ଗମାନେ, ଏଇ ଗାଁଟା ହେଉଛି ଅଲାରିଗଡ଼। ଦେଖାଯାଉଛି କେତେ ସୁନ୍ଦର ବଡ଼ ଦାଣ୍ଡ। ମୋତେ ଲାଗୁଛି ସେଠି ଜଗନ୍ନାଥ ମନ୍ଦିର ଅଛନ୍ତି, ସେଥିଲାଗି ମତଲବ ଦାଣ୍ଡ ଏତେ ଲମ୍ବା ଆଉ ଚଉଡ଼ା। ଦେଖ, ଗଛ ଫଛ ହେଇକି ବଡ଼ ବଡ଼ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଏଇଠି ଗୋଟେ ମନ୍ଦିର ଅଛି। ଏଇଠି ଗୋଟେ ମନ୍ଦିରଟା ନା କ'ଣ ଏଇଟା ପାଠାଗାର ବୋଲି ଦେଖାଯାଉଛି। ଭାଇମାନେ ଅଛନ୍ତି। ଏମିତିକା ପରିବେଶ ଏଇଠିର। ସାଙ୍ଗମାନେ, ସୁନ୍ଦର ମନ୍ଦିରଟି ଦେଖ ସାଙ୍ଗମାନେ, ମନ୍ଦିର ଏତେ ମସ୍ତ ଦେଖାଯାଉଛି। ସାଙ୍ଗମାନେ, ଏଠି ଗୋଟେ ତାଡ଼ି ଦୋକାନ ଅଛି। ଖରା ଦିନକୁ ତାଡ଼ି ପାଗୁଡ଼ା କେମିତି ଲାଗିବ? କେମିତି ଲାଗିବ ମାମା ଖରା ଦିନ ତାଡ଼ିଟା? କେରକେରା ନା? ତମେ ହେଲମେଟ୍ ପିନ୍ଧିକି ଆରାମରେ ଖରାଟା ଆଉ ଇଏ କରିଦେଉଛ। ହାଁ ସାଙ୍ଗମାନେ, ଖରା ଏବେ ମୁଣ୍ଡ ଉପରେ ଖରା ହେଲା। ସୂର୍ଯ୍ୟ ଏବେ ଦେଖ ମୁଣ୍ଡ ଉପରେ ଅଛି, କିନ୍ତୁ ଖରା ହେଉଛି ଆଉ ପିଚୁ ରୋଡ଼ ପୁରା ଚାଇଁ ଚାଇଁ ଲାଗୁଛି। ଏବେ ଆମେ ବାହାରୁଛୁ। ଦେଖ, ଗୋଟେ ଭଲ ଗଛ, ମସ୍ତ ଗଛ ଗୋଟେ, ଉସ୍ତ ଗୋଟେ ଅଛି, ନିମ ଗଛ। ହଁ, ସୁଖ ଶାନ୍ତିରେ ଲୋକମାନେ ବହୁଛନ୍ତି। ଆଉ ଯିବା ଆଜ୍ଞା। କ'ଣ ଖରାରେ ଚାଲି ଚାଲି ଯାଉଛନ୍ତି? କେଉଁଠି ରୁଲ୍ ଚାଲିଥିଲେ ଏଇ ଯାତ୍ରା ପାଇଁ? କେଉଁଠି ଯିବେ ନା କ'ଣ ଯିବେ? କେଉଁ ଗାଁ? କେଉଁଠି? କ'ଣ ହେଉଛି?
ନାଇଁ, ମୁଁ ବ୍ରହ୍ମପୁର ଯାତ୍ରା ପାଇଁ ବୁଲୁଛି।
ଓହୋ, ଯାତ୍ରା ପାଇଁ ବୁଲୁଛନ୍ତି। ଆଚ୍ଛା। କ'ଣ ଏ ପାର୍ଟଟା ଯେଉଁ କରୁଛନ୍ତି କ'ଣ? ଭୀମ?
ବିରାଜ।
ବିରାଜ କିଏ ସେଇଟା?
ବିରାଜ।
ଓ, ରାମାୟଣର ବିରାଜ। ଆଚ୍ଛା, ଆପଣ ଅସୁର ହିସାବରେ ନାଇଁ? ବଢ଼ିଆ ପେଣ୍ଟିଂ ମସ୍ତ ହେଇଛି। ହଉ ଯାଆନ୍ତୁ, ଖୁସି ଲାଗିଲା। ସାଙ୍ଗମାନେ, ଆମେ ଯାଉଥିଲୁ ଗୋଟେ ଗାଁକୁ, ମାନେ ଡେଙ୍ଗାପଦର ଗୋଟେ ଗାଁର ନାଁଟା ବୋର୍ଡ଼ ମାରା ହେଇଛି। ଦେଖିବା ବଡ଼ ଶୁଣିବା ପାଇଁ ବଡ଼ ଏଣ୍ଟିକ୍ ଲାଗୁଛି। ଦେଖ, ସେଇଟା ହେଉଛି ନଳିହାଡ଼ ବୋଲି ଗୋଟେ ଗାଁର ନାଁ ଅଛି, ଯେଉଁଟାକି ଏଠି ସାମ୍ନାରେ ଦେଖ, ଏଇଟା ନଳିହାଡ଼ ଗାଁଟା। ଆଉ ଖରା ପ୍ରବଳ ହେଲାଣି। ନଳିହାଡ଼ ଗାଁରୁ ଯଦି କିଏ ଆପଣ ଦେଖୁଛନ୍ତି, ତାହେଲେ କମେଣ୍ଟ ଟିକେ କରିଦେବେ। ଆଉ କିଏ ଯଦି ରିସ୍ତା କ'ଣ ଅଛି ସମ୍ପର୍କୀୟ ଲୋକ ହେଲେ। ଆଉ ମାମା, ଖରାଟା କେମିତି ହେଉଛି? କେରକେରା। ଦେଖ ସାଙ୍ଗମାନେ, ଉଦୁ ଉଦିଆ ଖରା, ପ୍ରବଳ ଖରା ହେଉଛି, ଉପର ତାତି ତଳ ତାତି। ଆଉ ବେପାରୀ ଭାଇ ଆମର ଏଠି ବସିଛନ୍ତି। ଆଉ ଗୋଟେ ବଢ଼ିଆ ଗୋଟେ ଛାଇ ଅଛି। ପଚାରି ଦିଅ ଆଜ୍ଞା, ପଚାରି ଦିଅ ଆଜ୍ଞା। ଡେଙ୍ଗାପଦର, ବାଲିପଡ଼ା। ତ ଡେଙ୍ଗାପଦର ଯିବା ପାଇଁ ହେଲେ ଏ ସାମ୍ନାରେ ଆଗରୁ ରାଇଟ୍ ସାଇଡ଼୍ ନା? ହଉ, ଠିକ୍ ଅଛି। ଖରା ହିଁ ଦେଉଛି ଆଉ ଯାଇ ହେଉନି କୁଆଡ଼େ। ଭଲ ସାଇକେଲରେ ତ, ସାଇକେଲ ନା ଗାଡ଼ି? ଗାଡ଼ି। ପ୍ରବଳ ଖରା। ସାଙ୍ଗମାନେ, ଏଇଟା ବହୁତ ବଡ଼ ଇଏଟା କ'ଣ ନାଳୁଟା, କିନ୍ତୁ ଗୋଟେ ହେଲେ ଟିକେ ହେଲେ ପାଣି ନାହିଁ। ଆଉ ଦୂର ଆକାଶରେ ଦେଖ, ବଢ଼ିଆ ସୁନ୍ଦର ପାହାଡ଼ ଗୁଡ଼ାକ ଲମ୍ବା ଲାଇନ୍ ହେଇକି ଅଛି। ଏଇପଟେ ଦେଇକି ଯିବା ଆଉ ନାଇଁ କି? ବ୍ରିଜଟା ବନା ଚାଲିଛି, ନାଇଁ ବନା ଚାଲିଛି ନାଇଁ, ହେଇଯାଇଛି। ଖରା ପ୍ରବଳ। ବାପା, ଏଇଟା ଡେଙ୍ଗାପଦର ନା? ଡେଙ୍ଗାପଦର। ସାଙ୍ଗମାନେ, ପହଞ୍ଚିଲୁ ଡେଙ୍ଗାପଦରରେ। ଦେଖ ଗାଁ ଲାଷ୍ଟକୁ ଗୋଟେ ସୁନ୍ଦର ବନ୍ଧଟିଏ, ବନ୍ଧ ଚାରିପଟେ ଗଛ, ଆଉ ଗଛ ଛାଇରେ ଭାଇମାନେ ବସୁଛନ୍ତି, ଗୋଟେ ରେଷ୍ଟ କରୁଛନ୍ତି। ଆମର ଛେଳି ବାପାଙ୍କର ଖରାରେ ଭଲ ଗୋଟେ ଛାଇଟି ମିଳିଲା, ବସିବାକୁ ହେଉଛି ନାଇଁ କି?
ନାଇଁ, ସିଆଡ଼ୁ ଆମେ ବୁଲି ବୁଲି ଆଇଲୁ, ଏଇଠି ତା କରିକିରି ରହିଲୁ ତ।
ହଁ ହଁ।
ତାଙ୍କେ ଶୋଇଛନ୍ତି, ମୁଁ ବଇଛି ଆଉ।
ଆଉ ସକାଳୁ କ'ଣ ଖିଆ ପିଆ ହେଲାଣି?
ନାଇଁ, ମୁଁ ସକାଳୁ ଖାଇକିରି ପଳେଇ ଯାଉଛି। ଏଇଠି ମୋ ଟିଫିନ ତଲାରି ଘୋଡ଼େଇ ରଖିଦେଇଛି।
ହଁ, ଆରେ ଟିଫିନ୍ ଧରି ପଳେଇ ଯାଉଛ?
ଆଉ କିଏ ଆଣିବ ଆମ ପାଇଁ? ଆମେ କୁଆଡ଼େ ବୁଲୁ, କୁଆଡ଼େ ଯିବୁ, କେତେ ଦୂର ଯିବୁ?
ହଁ ହଁ
ଘରୁ ଯଦି କାହାକୁ ଆଣ ବୋଲି କହିବେ ବୋଲେ ତାଙ୍କେ ମୋତେ ଏଇଠି କହିଥିବେ, ଆଙ୍କେ ନ ରହିବେ ବୋଲେ ମୁଁ ପଳେଇଥିବି ନଳିଆ ଆଡ଼।
ହଁ, ଆମେ ସେଇ ବାଟ ଦେଇକି ଆସିଲୁ ଏବେ।
ହଁ, ନଳିଆ ଆଡ଼ ପଳେଇଥିବି, ନହେଲେ ତ ଇଆଡ଼େ କୁଟନଡ଼ାର କଣା ଆଡ଼େ ପଳେଇ, ନହେଲେ ଇଆଡ଼େ ବାଲିପଡ଼ା କଣା ଆଡ଼େ ପଳେଇ।
ହୁଁ ହୁଁ
ତାଙ୍କର ମନ ଯୁଆଡ଼େ ହେଲା ସିଆଡ଼େ ତ ଯିବା କଥା ଆଉ।
ତାଙ୍କ ପଛରେ ଭାଗିବା କଥା ନାଇଁ କି?
ହଁ।
ହଁ, ହଉ। ସାଙ୍ଗମାନେ, ଏଇଟା ହେଉଛି ଡେଙ୍ଗାପତ୍ର ଛକ ଗୋଟେ, ଆଉ ଗଛ ତଳେ ବାପାଙ୍କର ଗୋଟେ ଆମର ପରମ୍ପରା ହିସାବରେ, ଗାଁ ପରମ୍ପରା ହିସାବରେ ସାର ଖେଳ ଚାଲିଛି। ସେଠି ଜଳ ଛତ୍ରଟା ଅଛି, ଆଉ ଏମିତି ଦୋକାନ ଟିକେ ଅଛି। ଏଇଟା ଗୋଟେ ମନ୍ଦିରଟା ସାଙ୍ଗମାନେ, ରଘୁନାଥ ପୀଠ। ଏଇଟା ଗୋଟେ କ'ଣ ମଠ ଏମିତିକା। ଆଉ ଆଜ୍ଞା, ଏଇଟା ହେଉଛି ଡେଙ୍ଗାପଦରରୁ ଆଉ ବ୍ରହ୍ମପୁର ରୋଡ଼ଟା। ଆଜ୍ଞା, ଦେଖୁଥାଏ ଖରାରେ ପୁରା ପିଚୁ ରାସ୍ତାରେ ଭୂତା ମାନେ କେମିତି ଏଇଠି ଦଣ୍ଡନାଚ ଚାଲିଛି। ବହୁତ କଷ୍ଟ ହେଉଥିବ ଭାଇମାନେ। ସାଇଡ଼୍ରେ ଦେଖ, ଲୋକମାନେ ବସିକି ଦେଖୁଛନ୍ତି, ଗାଡ଼ି ଯିବା ଆସିବା ହେଉଛି। ଆଉ ଏମିତି ମେନ୍ ରୋଡ଼ରେ ଏଇଟା ଚାଲିଛି। କୋଉ ଗାଁ ପୁଞ୍ଜା?
ଏଇଟା ଟିକରପଡ଼ା।
କୋଉଟେ?
ଟିକରପଡ଼ା, ଟିକରପଡ଼ା।
ଟିକରପଡ଼ା। ଆଉ ଏଇଟା କୋଉ ଗାଁଟା?
ଏଇଟା ବାଲିପଡ଼ା।
ବାଲିପଡ଼ା। ସାଙ୍ଗମାନେ, ଦେଖନ୍ତୁ, ଗୋଟେ ସୁନ୍ଦର ପାହାଡ଼ ଗୋଟେ ଅଛି। ସେ ପାହାଡ଼ଟା କାଟି କାଟିକି ଗ୍ରାନାଇଟ୍ ବନଉଛି। ସେ ସାଇଡ଼୍ରେ ଯେତିକି ସବୁ ଗ୍ରାନାଇଟ୍ ଫ୍ୟାକ୍ଟ୍ରି ଅଛି, ମାର୍ବଲ ଇଏ କରାହେଉଛି। ଦେଖ, ପୁରା ପାହାଡ଼ଟାରେ ସେଠି ପୁରା କାଟା ହେଲାଣି। ସେଠି ଯାହା ହେଲେ କେତେ ପଥର ଥିବ ଏମିତିକା। ସାଙ୍ଗମାନେ, ଏଇଟା ହେଉଛି ମୟୂରକାଳିଆର ମେନ୍ ଗେଟ୍ଟା। ଏଇଠୁ ମୟୂରକାଳିଆ ଆଉ ଓନ୍ଲି 3 କିଲୋମିଟର। ଗାଡ଼ି ଯା ଦେଖ କେମିତି ଯାଉଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ ବ୍ରହ୍ମପୁର। ଦେଖୁଛନ୍ତି, ଏଇଟା ବ୍ରହ୍ମପୁରର ପ୍ରଥମ ଫାଷ୍ଟ ଗେଟ୍ କ'ଣ କହୁଛନ୍ତି। ଆଉ ସେଠି ଲେଖା ହେଇଛି କୁଆଡ଼କୁ କେମିତି ଯିବା ପାଇଁ ଏରି। ତ ଚଳଚଞ୍ଚଳ ସାଙ୍ଗମାନେ, ବ୍ରହ୍ମପୁର ଗାଡ଼ି ଘୋଡ଼ା ସବୁଦିନ ଯିବା ଆସିବା ଚାଲିଛି, ଲୋକମାନଙ୍କର ଯିବା ଆସିବା ଚାଲିଛି। ସେଇଠି କ'ଣ ମେଳା ହେଉଛି ନା କ'ଣ ଆମର ରଜ ନାଟକ ହେଉଛି, ସେଇଟା ଆବାଜ ଶୁଭାଯାଉଛି। ସାଙ୍ଗମାନେ, ଏବେ ଆମେ ଅଛୁ ସୁକୁଣ୍ଡାରେ। ଆଉ ଏ ପିଲାଟା ଏମିତି ଯେତିକି ବୁଲେଇଛି କହିବା କଥା ନାହିଁ। ଆମେ ଜଷ୍ଟ ଏଇ ଘରୁ ଆଇଥିଲୁ, ଏ ବାଟୁଣ୍ଡ ଆଇଥିଲୁ, ଆଉ ଥରେ ଆ ଯୋଗୁଁ ଆଉ ଥରେ ଆମେ ସିଆଡ଼େ ପଳେଇଥାନ୍ତେ। କିନ୍ତୁ ଯାହା ବି କିଛି ହେଲ୍ପ କରୁଛି। ଆଁ, କେତେ ପଢ଼ୁଛୁ ରେ?
ସପ୍ତମ।
ଆଁ?
ସପ୍ତମ।
ଆଜ୍ଞା, ଗୋଟେ ସୁନ୍ଦର ଦେଖନ୍ତୁ କାଳୀ ମନ୍ଦିରଟେ ହେଇଛି। ଏଇଟା କେଉଁ ଗାଁଟା କିଛି ଜଣା? ଆଜ୍ଞା, କେଉଁ ଗାଁଟା ଏଇଟା? କୋଉଠି? ହରଡ଼ାଖଣ୍ଡି। ଆଚ୍ଛା, ବ୍ରହ୍ମପୁରର ହରଡ଼ାଖଣ୍ଡି ନା? ଆଚ୍ଛା, ପିଢ଼ା ହୋଟେଲ ଯିବା ପାଇଁ କୋଉଠି ରାସ୍ତାଟା? ପିଢ଼ା ହୋଟେଲ ଗିରି ମାର୍କେଟ ନା? ଆଚ୍ଛା, ହଉ। ଗୋଟେ ମନ୍ଦିରଟେ କାଲି ମେରୁ ବୋଲି ଟେଣ୍ଟ ମାରା ହେଉଛି ନା କ'ଣ? ଆଚ୍ଛା, ଭଲ ଟେଣ୍ଟ ମାରା ହେଉଛି ଦେଖିବ। ହଉ, ଜୟ ମା କାଳୀ। ସାଙ୍ଗମାନେ, ଏବେ ବ୍ରହ୍ମପୁରରେ ଯାତ୍ରା ଅନୁଷ୍ଠିତ ହେଉଛି, ସେଥିଲାଗି ଚଳଚଞ୍ଚଳ ବଡ଼ ବଜାର ସାଙ୍ଗମାନେ।
ले जा रंग बिरंगी यादें।
ଗୋଟେ ସୁନ୍ଦର ପିଲାଟା ଯାଉଛି, ଖାଲି ହସୁଛି। ଆଉ ସାଙ୍ଗମାନେ, ଏଇଟା ହେଉଛି ଆମ ଲାଇଫ୍ର ଗୋଟେ ପ୍ରଥମ ଏକ୍ସପିରିଏନ୍ସ। କମ୍ ସେ କମ୍ ଆଟଲିଷ୍ଟ ମାମା, ଆମେ କେତୁଟା ଆଜି ଥଣ୍ଡା ପିଇଛେ କାହିଁ କହିଲ?
ଥଣ୍ଡା ତ ଅନେକ ପିଆ ହେଇଛି, କଣ ଗଣିଲେ ହବ କି?
ଯାହା ଘରୁ ଯିଅ, ସମସ୍ତେ କିଛି ନା କିଛି ଗୋଟେ ଥଣ୍ଡା ପିଅ, ନ ପିଇଲେ ଇଏ ରିସା କରୁଛନ୍ତି, ମାନେ ଟିକେ ନାରାଜ ହେଉଛନ୍ତି। ସାଙ୍ଗମାନେ, ପୁରା ଖରାରେ ତରାରେ ବୁଲି ବୁଲି ହାଲତ ଖରାପ ହେଲା। ଦେଖ, ଏବେ ଆମେ ଆସିଲୁ ଆମ୍ବପୁଆ। ଆମ୍ବପୁଆର ଦେଖ, ଗାଁ ପାଖରେ ଗୋଟେ ବଢ଼ିଆ ଗୋଟେ, ଏଇଟା ଆମ୍ବ ଗଛ ନାହିଁ, ଏଇଟା ଆଉ କଦମ୍ବ ଗଛ। କଦମ୍ବ ଗଛ ତଳେ ବୁଦ୍ଧଦେବ ବସିଛନ୍ତି। ଆଉ ଏମିତିକା ଗାଁର ଏଇଟା ଏଣ୍ଟ୍ରି ଇଏଟା ଗାଁ ମୁଣ୍ଡରେ। ସାଙ୍ଗମାନେ, ଏଇଟା ହେଉଛି ଆମ୍ବପୁଆ। ଆମ୍ବପୁଆର ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିରଟି ଅଛି। ଦେଖ ସାଙ୍ଗମାନେ, ବଢ଼ିଆ ଭଲ ଦେଖାଯାଉଛି। ଏଠି ନାମ ମଣ୍ଡପ ଆଉ ଗାଁ ଗହଳିରେ ଏମିତିକା ପରିବେଶ।
ଗୋଟେ ଚଉଁରାଟି ଅଛି, ବାପା ବସିଛନ୍ତି, ଆଉ ସେଠି ଚା ଦୋକାନଟି ଅଛି। ଏମିତିକା ଗୋଟେ ଗାଁ ଗହଳିର ସୁନ୍ଦର ଚିତ୍ର ସାଙ୍ଗମାନେ ଦେଖିବାକୁ ପାଉଛନ୍ତି। ଆଉ ଏମିତି ବସିଛନ୍ତି।
ପଳେଇବାକୁ ରାଉଳ ଲୋକ ଅଛନ୍ତି।
କୋଉଠି ଯୋଉ ପଛ ସାଇଡା?
ଏଇଠି। ହଁ, ଏମିତି ବୁଲିବ ସେଇଟା।
ସେଇଟା ଏବେ ସେଇଠି।
ସେଇଠି ଆମେ ଯାଇଥିଲୁ ଏବେ।
ପଚାରିଲେ ରାଉଳ ଘର କିଏ ନାଇଁ ବୋଇଲା।
ନାଇଁ ବୋଲି କହିଲେ।
ନାଇଁ, ଆଉ ଗୋଟେ ରାଉଳ ଆମ ଗାଁରେ ଭଡାକୁ ରହୁଛି ପାଖାପାଖିରେ କୋଉଠି।
ହଁ, ତାଙ୍କ ପୁରସ୍ତମ୍ଭ ପାଖରୁ ପ୍ରତାପ
ବାସ୍, ପୁରସ୍ତମ୍ଭ କାଳିଆ ଲୋକଟା ନା?
କାଳିଆ ଲୋକଟା।
ହଁ, ଧୋତି ପିନ୍ଧିଥାଉଛି।
ହଁ।
ବାସ୍ ବାସ୍।
ଆରେ କୁ
ହଁ, ସେ ତାଙ୍କର ବୋଉ ପିଲାଟା ନା ଝିଅଟା ନା ଚାକିରି କରୁଛି?
ହଁ, କୋଉଠି ଗୋଟେ କାମ କରୁଛନ୍ତି, ଜବ୍ କରୁଛନ୍ତି ମେଡିକାଲରେ।
ଗ୍ରାମ ନା ନାଇଁ ଆରେ ନାଇଁ ତ କଣ ଗୋଟେ।
ତାଙ୍କ ଆମ ଗାଁରେ ନାହାନ୍ତି।
ଏ ସେ ପାଖାପାଖିରେ କୋଉଠି ଅଛି ବା, ସେ ଆଉଛି ସକାଳେ।
ଚା ଖାଇକି ଆସୁଛନ୍ତି।
ହଁ।
ଚା ଖାଇକି ଆଉଛନ୍ତି।
ପୁରସ୍ତମ ପଚାରିଦେଲେ କହିବ, ନାଇଁ ବୋଲେ ଦିଲ୍ଲୀପ ବା ପାଡ଼ିକି ପଚାରିଦେ, ସେ କହିଦବ। ସେ କାହିଁ ମନ୍ଦିରକୁ ବେଶୀ ଯାଉଛନ୍ତି।
ଆଚ୍ଛା, ହଉ, ଠିକ ଅଛି।
ସେ ଲୋକଟା କାତିଆ ପାତଲିଆ ଲୋକଟା ତ ଆଉ।
ମାନେ ସମୟ ଆସିଲାଣି ଏବେ 5ଟା। ଏଇଟା ହେଉଛି ଶିବ ମନ୍ଦିର ଗୋଟେ ଭାବିନୀପୁରର, ଆଉ ଗାଁର ମାହୋଲ ଏଇ ଟାଇପ୍ର। ଗୋଟେ ସୁନ୍ଦର ପରିବେଶ, ସନ୍ଧ୍ୟାକାଳୀନ ମନ୍ଦିରଟି ଅଛି, ସୁନ୍ଦର ମନ୍ଦିରଟି ଅଛି।
ଆଉ କୁଆଡ଼େ ବୁଲିଲା ଆଉ କୁଆଡ଼େ?
କୁଆଡ଼େ ବୁଲୁଛୁ ରେ?
ଘର ନେଇଗଲା।
ଗାଁର ଛକରେ ବାପା ମା ମାନେ ବସି, ମା ମାନେ ନାହିଁ, ଓନ୍ଲି ବାପା ମାନେ ବସିକି ତାଙ୍କର କାର୍ଯ୍ୟକ୍ରମ ଚାଲୁ କରୁଛନ୍ତି। ଗାଁ ଗହଳିର ଏଇ ଗୋଟେ ସୁନ୍ଦର ପରିବେଶ। ଆଉ ଚାଲ, ଏଇଟା ଗୋଟେ କେଉଁ ଗାଁରେ ପାଣି ଦଣ୍ଡ ଚାଲିଛି ଆଜ୍ଞା। ଦେଖ, ମହାପ୍ରଭୁ ଅଛନ୍ତି ଏଠି। ପାଣି ଦଣ୍ଡ କେଉଁ ଗାଁ ପୂଜା କିଛି ଜଣାପଡ଼ୁନି, କିନ୍ତୁ ପ୍ରବଳ ଭୁକ୍ତା ଅଛନ୍ତି। ସେଇଟା ବି ଚାଲିଛି। ଏଇଟା କୋଠ ନାଚ ଭଳିଆ ନାଗୁନି, ମାନସିକ ନାଚ ଭଳିଆ। କୋଉ ଗାଁ? କୋଉ ଗାଁ? ମସିଆଖୋଲି, ମସିଆଖୋଲି। ସାଙ୍ଗମାନେ, ଏ ଗାଁଟା ହେଉଛି ଜଗଦଳପୁର। ଏ ମହାପୁରୁ ଅଛନ୍ତି ସେଠି। ଭକ୍ତମାନେ, ଭାଇମାନେ ଆମର ପ୍ରସାଦ ନେଉଛନ୍ତି। ସନ୍ଧ୍ୟାକାଳୀନ ଏମିତିକା ପରିବେଶ ଜଗଦଳପୁରର ସାଙ୍ଗମାନେ। ରୋଡ଼ ଫୋଡ଼ ବନା ଚାଲିଛି, ଆହୁରି ହେଇନି।
ଜଗଦଳପୁର ଯିବା ପାଇଁ ରୋଡ କପଟେ? ଜଗଦଳପୁର ଯିବା ପାଇଁ
ରହିଗଲା, ସେ ଗଛ ରହିଗଲା କେନାଲଟା।
ଏ କେନାଳ ଏଟା ଯାଉଛି।
କେନାଳ ଏଟା ଯିବାକୁ ପଡ଼ିବ, କେନାଳ ଏଟା।
ନାଇଁ, ଯୋଉ ବୋର୍ଡଟା ମରା ହେଇଛି, ସିମେଣ୍ଟ ପୋଲଟା ଅଛି, ସେ ଡାଇରେକ୍ଟ ଜଗଦଳପୁର।
ଗଲା ହବ।
କେନାଲ ଗଲା ହବ, ଗାଁ ଭିତରୁ ଯାଇକିରି ଯଦି ରୋଡଟାରେ ଗଲା।
ରୋଡ ଭଲ ରୋଡ ଅଛି ନା? ଭଲ ରୋଡ। ହଉ ଚାଲ, ରୋଡ ପଳା।
ଗାଁ ଭିତରେ ଆଡ଼େ ଭଲ ରୋଡ, ଗାଁ ଭିତରେ ଆଡ଼େ ଯାଇକିରି।
ହଉ, ତାଙ୍କ ଟିକେ ପଚାର ଟିକେ।
ଭାଇନା, ଜଗଦଳପୁର ଯିବା ପାଇଁ କପଟେ?
ସିଧା ନା? ହେଇଗଲା, ମୁଁ ଖାଇଦେଲି। ମତେ ଗୋଟେ ଗୀତ ଟିକେ ଗାଇକି ଶୁଣା। ଏଇଟା କୋଉ ଭାଷାରେ?
ଚଢ଼ିଆ ଚଢ଼ିଆ ନାଚ ଗୀତ ନାଇଁ।
ଏଇଟା କୋଉ ଭାଷାର ଗୀତଟା?
ଖା ମାମା କେତେ।
ଯ ମାମାଙ୍କୁ ଦେଇଦବ, ଯ। ମାମା କେତେ କାମ କରୁଛନ୍ତି। ଯ ଯ, ମାମାଙ୍କୁ ଦିଅ। କହ ମାମା ଖାଇଦିଅ ଟିକେ। ଯ ଯ, ମାମା ସେଠି କେତେ। ଦେଖ, ରୁଷି ହେଲା। ଏଇ ଫିଙ୍ଗାର ଦେଲା। ଦେଖ, କେନ୍ ରୁଷି ହେଲା ମାମା। କେନ୍ ରୁଷୁଛନ୍ତି? କେନ୍ ରୁଷୁଛନ୍ତି? ରୁଷି ହେଲା। ଏଇ
କେନ ଫିଙ୍ଗିଦେଲା।
ଆଉ ତ ମାମା, ଆଜି ଆମର ଖାଇବା କ'ଣ ନେଲେ? କ'ଣ ହେଇଛି?
ଦହି ହାମୁ ଭଜା ଭଜା।
ଭଜା। ଏଇଟା ଆମର ହେଇଛି। ରାଧା ଆମ କହିଲା ଯେମିତିକି ଦହି ଫୁଟା ହେଇଛି ଆଉ ଭଜା ହେଇଛି ଆଉ ଏଇଠି ଭାତ ଡାଲି ହେଇଛି। ଓକେ।
ଭାତ ଡାଲି, ଏଇଟା ଭଜା।
ଭଜା।
ଏଇଟା ଖିଲି।
ଖିଲି ନାହିଁ, ସେଇଟା ଦହିଟା।
ଦହିଟା।
ହଁ, ଓକେ।
ଏଇଟା ଭଜା।
ନାଇଁ, ଭଲ ହେଇଛି।
ଏଇଟା ହାମୁ। ବାଡ଼ି।
ବାଢ଼ିବ କ'ଣ? ବାଢ଼ିବ? ବାଢ଼ା ସରିଲାଣି। ଏଇନି ବାଢ଼ା ହଉଛି କି? ବାଢ଼ା ହେଲାଣି ମାମା, ଆଉ କ'ଣ ବାଢ଼ିବ? ଏଇ ଖାଇଦେଲା।
ଖାଇଦେଲେ, ରାଧାଟା ଖାଇଦେଲା।
ମୋବାଇଲ
ହେଇତି ରାଧାଟା ଖାଇଦେଲା।
ତା ପାଖରେ ମୋବାଇଲ ରଖ। ଏଟା କିଏ ଲୋ?
ବାଢ଼ିବ ସିଏ।
ହଁ, ବଡ଼ ବଡ଼।
ହଁ, ବାସ୍ ସେତିକି ହେଇଗଲା।
ଆଉ ସେଠି ବାଡ଼େଇ ଦେ ଝିଅ।
ମାମା, ବାଢ଼ ନ ହେଇଗଲା। ଏବେ ଏତିକି ଖାଇଦିଅ, ହେଲା? ଓକେ, ଖ ଏବେ ବସେଇକି ଆରାମରେ ଖାଇଦିଅ।
ଆଉ ଗୋଟେ।
ଆଉ ଗୋଟେ? କେତେ ବାଢ଼ିବ ରେ? ଏତିକି ତ ଖାଇପାରିଲିନି, ଆଉ କେତେ ବାଢ଼ିବ? ତାତି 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 ତାତି।
ନମ୍ ନମ୍ ନମ୍।
ତାତି ତାତି। ଚାଲ ଖାଇବା ଆସ ଏବେ। ଓକେ ସାଙ୍ଗମାନେ, ଆଶା କରୁଛି ଆଜିର ଏ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଆଜିର ଅଧ୍ୟାୟରେ ଆପଣମାନେ ଦେଖିଲେ କେମିତି ଆମେ ଆସିଥିଲୁ ଗୁଆ କହିବା ପାଇଁ ଆଉ କେମିତିକା ହଇରାଣ ହେଇଥିଲୁ ଉଦୁଦିଆ ଖରାରେ। ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ବି ଇନଭାଇଟ୍ ରହିଲା, ଏପ୍ରିଲ 21 ତାରିଖରେ ଆସିବେ। ଆଉ ମାମା, ଆଜି କେମିତି ଲାଗିଲା?
ହଁ, ବଢ଼ିଆ।
ଚୋଖା ନା? ପୁରା ଉଦୁଦିଆ ଖରାରେ ଗୁଆ କହିବାର ଗୋଟେ ମଜା।
ଗୁଆ ଫୁଆ ସବୁ ମଜା ଆଉ।
ହଁ, ହଉ, ଠିକ୍ ଅଛି ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ।